ସତ ତେଲ ଟିକେ ମାର।
ପ୍ରଥମେ ବାପାଙ୍କ ଆଶୀର୍ବାଦ ଲିଭି ଯାଇଥିଲା, ଆଉ ଏବେ ସବୁଦିନ ପାଇଁ ମା ଡାକ। କୋରିଓଗ୍ରାଫର, ଡିରେକ୍ଟର ତଥା ଡ୍ୟାନ୍ସିଂ ଷ୍ଟାର ଲୁବୁନ-ଟୁବୁନଙ୍କ ମାଙ୍କର ଆଜି ବିୟୋଗ ହୋଇଯାଇଛି। ନୂଆବର୍ଷରେ ଭଗବାନ ଦେଇଗଲେ କିଛି ଏମିତି ଦୁଃଖ, ଯାହା ସବୁଦିନ ପାଇଁ ହୃଦୟରେ ଏକ ଶୂନ୍ୟସ୍ଥାନ ଭରି ରହିବ। ରାତି ଗୋଟେ ସମୟରେ ହଠାତ୍ ତଳେ ପଡ଼ି ଯାଇଥିଲେ ଲୁବୁନ-ଟୁବୁନଙ୍କ ମା। ଆଉ ଏହାପରେ ସଙ୍ଗେ ସଙ୍ଗେ ଦୁଇ ପୁଅ ତାଙ୍କୁ ମେଡିକାଲ ନେଇ ଯାଇଥିଲେ, କିନ୍ତୁ ସେତେବେଳକୁ ଆଖି ମୁଜି ଦେଇଥିଲେ ମା। ଆଉ ସବୁଠାରୁ ବଡ଼ କଥା ହେଉଛି, ତାଙ୍କର ଶେଷ ଇଚ୍ଛା ଥିଲା ପୁଅର ଫିଲ୍ମ ମୋ କାହାଣୀରେ ତୋ ନାଁ ଲେଖା ଫିଲ୍ମଟିକୁ ଦେଖିବା। ଆଉ ସେଥିପାଇଁ ତ ବାରମ୍ବାର ପୁଅକୁ ପଚାରୁଥିଲେ, କେବେ ସେ ଫିଲ୍ମ ରିଲିଜ ହେବ, କେବେ ମୁଁ ଆଖିରେ ମୋ ପୁଅର କାମକୁ ଦେଖିବି। କିନ୍ତୁ ତାଙ୍କ ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ଜାନୁଆରୀ 5ରେ ଏହି ଫିଲ୍ମଟି ରିଲିଜ ହେବାକୁ ଥିବାବେଳେ ବର୍ତ୍ତମାନ ଏହି ତାରିଖକୁ ଘୁଞ୍ଚାଯାଇଛି। ଦାଣ୍ଡରେ ବନ୍ଧା ଚାଲିଛି 6 ଖଣ୍ଡ ବାଉଁଶ, ଆଉ ଚାରି କାନ୍ଧରେ ଶ୍ମଶାନ ଯାଇ ସବୁଦିନ ପାଇଁ ସଂସାରରୁ ବିଲୀନ ହୋଇଯିବେ। ବାସ୍, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଦୁଇ ପୁଅଙ୍କୁ ସହିବାର ଶକ୍ତି ଓ ଧୈର୍ଯ୍ୟ ଦିଅନ୍ତୁ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।